ଚିତ୍ରକୂଟ ଜଙ୍ଗଲରେ ଟିକି ଚଢ଼େଇ ତା ଛୋଟିଆ ବସାରେ ରହୁଥିଲା। ସେ ଜଙ୍ଗଲରେ ସମସ୍ତଙ୍କୁ ବହୁତ ହଇରାଣ କରୁଥିଲା। ସେ ସମସ୍ତଙ୍କଠୁ ବୟସରେ ସାନ ହେଇଥିବାରୁ ତାକୁ କେହି ବି କିଛି ବି କହୁନଥିଲେ। ଦିନେ ସେ ଜଙ୍ଗଲରେ ବୁଲୁ ବୁଲୁ ଦେଖିଲା ଗୋଟିଏ ପାରା ବସି ବହି ପଢ଼ୁଛି। ସେ ଯାଇ ତାକୁ କହିଲା, ପାରା ଭାଇ, ତମେ କ'ଣ କରୁଛ?
ଦେଖିପାରୁନୁ, ମୁଁ ପା ବହି ପଢୁଛି।
ତମେ ବସି ପଢୁଥା, ସେପଟେ କ'ଣ ହେଲାଣି ଜାଣିଛ?
କଣ ହେଇଛି କହୁନୁ?
ସେପଟେ ଶୁଆ ଭାଇଙ୍କର ଘରେ ନିଆଁ ଲାଗିଯାଇଛି। ସମସ୍ତେ ଗଲେଣି ନିଆଁ ଲିଭେଇବାକୁ, ଆଉ ତମେ ଏଠି ବସିଥା।
କଣ କହୁଛୁ ତୁ? ମୁଁ ଏବେ ଯାଉଛି।
ପାରା ତାପରେ ଗୋଟିଏ ବାଲ୍ଟିରେ ପାଣି ନେଇ ଗଲା। ସେ ଶୁଆ ଘର ପାଖକୁ ଯାଇ ଦେଖିଲା ଶୁଆ ଘରେ ନିଆଁ ଲାଗିନି, ଆଉ ଶୁଆ ତା ଘର ବାହାରେ ଠିଆ ହୋଇ ନାଚୁଛି।
ଆରେ, ଏଠି ତ କିଛି ବି ହେଇନି। ଏ ଟିକି ଚଢ଼େଇ କଥା ବୁଝିବାକୁ ପଡ଼ିବ। ଇଏ ସମସ୍ତଙ୍କୁ ବହୁତ ହଇରାଣ କରୁଛି।
ଏମିତି କିଛି ଦିନ ବିତିଯାଏ। ଦିନେ ଟିକି ଚଢ଼େଇ ଜଙ୍ଗଲରେ ବୁଲୁଥିଲା। ସେ ଦେଖିଲା ଜଣେ ସାଧୁ ବାବା ବସି ଧ୍ୟାନ କରୁଥିଲେ। ସେ କ'ଣ କଲା ନା, ଗୋଟିଏ ବାଲିଟିରେ ପାଣି ଆଣି ତାଙ୍କ ଉପରେ ପକେଇଦେଲା। ହା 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 ହା, ସାଧୁ ବାବାଙ୍କ ନିଦ ଭାଙ୍ଗିଗଲା। ହା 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 ହା।
ମୂର୍ଖ, ଇଏ ତୁ କ'ଣ କଲୁ? ମୁଁ ଧ୍ୟାନରେ ବସିଥିଲି, ତୁ ମୋ ଧ୍ୟାନ ଭାଙ୍ଗିଦେଲୁ। ମୁଁ ତତେ ଅଭିଶାପ ଦେଉଛି, ତୁ ଗୋଟିଏ ସାପ ହେଇଯା।
ନାଇଁ, ମୋତେ କ୍ଷମା କରିଦିଅ। ମୁଁ ଆଉ ଏମିତି କେବେ ବି କରିବିନି। ମୋର ଭୁଲ ହେଇଗଲା, ମୋତେ ଏମିତି ଦଣ୍ଡ ଦିଅନ୍ତୁନି।
ମୁଁ ଆଉ ମୋ ଅଭିଶାପ ଫେରେଇ ପାରିବିନି। ତୁ ଏ ଅଭିଶାପରୁ ମୁକ୍ତ ହେଇପାରିବୁ ଯୋଉଦିନ ତୁ ଗୋଟିଏ ସାପକୁ ମାରିବୁ।
ଏହା ଶୁଣି ଟିକି ଚଢ଼େଇ ସେଠାରୁ ଚାଲି ଆସିଲା। କିଛି ସମୟ ଗଲା ପରେ ସେ ଗୋଟିଏ ସାପ ହେଇଗଲା ଆଉ ଜଙ୍ଗଲରେ ଘୂରି ବୁଲିଲା। ସେ କିଛି ବାଟ ଗଲା ପରେ ଦେଖିଲା ଗୋଟିଏ ସାପ ନୀଳ ଚଢ଼େଇର ଅଣ୍ଡାକୁ ଖାଇବାକୁ ଯାଉଛି। ସେ ତା ପାଖକୁ ଗଲା।
କିଏ ତୁ? କ'ଣ ଏଠି କରୁଛୁ? କାଇଁ ସେ ଅଣ୍ଡାକୁ ଖାଉଛୁ?
ମୁଁ ଅଣ୍ଡା ଖାଇଲେ ତୋର କ'ଣ ହଉଛି? ତୁ ଯେମିତି ଅଣ୍ଡା ଖାଉନୁ।
ଏ ଦୁଷ୍ଟ ସାପ, ତୁ ଏଠୁ ପଳା, ନହେଲେ ତତେ ମୁଁ ଆଜି ମାରି ଖାଇଦେବି।
କ'ଣ କହିଲୁ ତୁ? ଏତିକି କହି ଟିକି ଚଢ଼େଇ ସେ ସାପ ଉପରକୁ ଆକ୍ରମଣ କରେ ଆଉ ସେ ସାପକୁ ମାରି ଟିକ୍ ଟିକ୍ କରିଦିଏ। କିଛି ସମୟ ପରେ ସେ ସାପରୁ ପୁଣି ଥରେ ଚଢ଼େଇ ହେଇଯାଏ। ସେହି ଦିନଠୁ ସେ କାହାକୁ ବି ଆଉ ହଇରାଣ କରେ ନାହିଁ। ସୋନପୁର ଜଙ୍ଗଲରେ ଗୋଟିଏ ବିଶାଳକାୟ କମଳା ଗଛଟେ ଥିଲା, ଆଉ ତା ପାଖକୁ ଲାଗି ଆଉ ଗୋଟିଏ ଛୋଟିଆ କମଳା ଗଛଟେ ଥିଲା। ବଡ଼ କମଳା ଗଛରେ ସବୁବେଳେ କମଳା ଭରପୁର ହୋଇ ରହୁଥିଲା, କିନ୍ତୁ ଛୋଟ କମଳା ଗଛରେ କେବେ ହେଲେ ବି କମଳା ହେଉନଥିଲା। ସେଥିପାଇଁ ବଡ଼ କମଳା ଗଛ ଛୋଟ କମଳା ଗଛକୁ ସବୁବେଳେ ଦେଖେଇ ଶିଖେଇ ବହୁତ କଥା କହୁଥିଲା। ଆଲୋ ଏ ନଣ୍ଡା କମଳା ଗଛ, ତତେ ଟିକେ ଲାଜ ଲାଗୁନି? ତୁ କାହିଁକି ଏଠି ଅଛୁ? ତୋ ଦେହରେ ତ ଗୋଟେ ବି ପିଜୁଳି ହଉନି। ନାନୀ, ଏମିତି କ'ଣ କହୁଛ? ମୋ ଦେହରେ ତ କମଳା ହଉନି, ମୋର ବା ଏଥିରେ କ'ଣ ଦୋଷ ଅଛି? ଆଲୋ, ତୋର କିଛି ଦୋଷ ନାହିଁ, ସବୁ ଦୋଷ ହେଉଛି ମୋର। ତତେ ମୁଁ ମୋ ପାଖରେ ଆଶ୍ରୟ ଦେଇ ସବୁଠୁ ବଡ଼ ଭୁଲ କରିଛି। ନାନୀ, ତମେ ସବୁବେଳେ ଏମିତି କଥା କାହିଁକି କହୁଛ? ମତେ ତମ କଥା ଭାରି ବାଧୁଛି। ବାଧୁଛି? ଏତେ କାଠୁରିଆ ଆସୁଛନ୍ତି, ଏ ନଣ୍ଡା ଗଛଟାକୁ କାହିଁକି ବା ଛାଡ଼ିକି ଯାଉଛନ୍ତି କେଜାଣି? ଏମିତି କହିବା ପରେ ଛୋଟ କମଳା ଗଛକୁ ବହୁତ କଷ୍ଟ ହେଲା, ଆଉ ସେ ମନେ ମନେ ବହୁତ କାନ୍ଦିଲା। ଛୋଟ କମଳା ଗଛର ସୁନା ଚଢ଼େଇ ବୋଲି ଗୋଟିଏ ସାଙ୍ଗ ଥିଲା। ସେ ସବୁବେଳେ ଛୋଟ କମଳା ଗଛ ପାଖକୁ ଆସେ ଆଉ ତା ସହ କଥା ହୁଏ। ସାଙ୍ଗ, ତମର ଆଜି କ'ଣ ହେଇଛି?
ତମେ କ'ଣ ମନ ଦୁଃଖରେ ଥିଲା ଭଳି ଲାଗୁଛ? କ'ଣ କହିବି ସାଙ୍ଗ, ମୋ ଭାଗ୍ୟ ତ ଖରାପ, ଦୋଷ ବା କାହାକୁ ଦେବି? ତମେ ଜମାରୁ ମନ ଦୁଃଖ କରନା, ମୁଁ ପରା ଆସିଗଲିଣି। ତମର କ'ଣ ହେଇଛି ଖାଲି କୁହ। ବଡ଼ କମଳା ଗଛ କହିଥିବା ସବୁ କଥା ସେ ସୁନା ଚଢ଼େଇକୁ କହିଲା। ଆଉ ଏହା ଶୁଣିବା ପରେ ସୁନା ଚଢ଼େଇ ବହୁତ ରାଗିଗଲା। ସେ କମଳା ଗଛ ମନେ ମନେ ବହୁତ ଗର୍ବ କରୁଛି ନା? ହଉ, ସମୟକୁ ଅପେକ୍ଷା କର, ଦେଖ ମୁଁ କ'ଣ କରୁଛି। ଏମିତି କିଛି ଦିନ ଗଲା। ଗୋଟିଏ ଦିନ ସକାଳୁ ଦେଖିଲା ବେଳକୁ ଛୋଟ କମଳା ଗଛରେ ଭରପୁର କମଳା ଫଳିଛି। କମଳା ଗଛର ଖୁସି କହିଲେ ନ ସରେ। ସେ ଖୁସିରେ ସବୁ ଚଢ଼େଇମାନଙ୍କୁ ଡାକିଲା ଆଉ କହିଲା, ଆରେ ଆସ ଆସ, ମୋର ସବୁ କମଳା ଖାଅ। ସବୁ ଚଢ଼େଇମାନେ ଆସି ମନ ଖୁସିରେ କମଳା ଖାଇଲେ। ଏହା ଦେଖି ବଡ଼ କମଳା ଗଛ ଈର୍ଷାରେ ଜଳିଗଲା। ସେପଟେ ସୁନା ଚଢ଼େଇ ଯାଇ ଆରପଟ ଜଙ୍ଗଲର ଦଳେ କାଉଙ୍କୁ ବଡ଼ କମଳା ଗଛ କଥା କହିଦେଲା। ଆଉ ସେହିଦିନ ରାତିରେ କାଉ ଦଳ ଆସି ବଡ଼ କମଳା ଗଛର ସବୁ କମଳା ଖାଇଦେଲେ ଆଉ ଗଛକୁ ଖଣ୍ଡିଆ ଖାବରା କରିଦେଲେ। ଗୋଟିଏ ଜଙ୍ଗଲରେ ଟୁନି ତା ସ୍ତ୍ରୀ କୁନି ସହ ରହୁଥିଲା। ଟୁନି ତା ବାରିପଟେ ମକା ଚାଷ କରିଥିଲା। ସେ ସେହି ମକାକୁ ବିକ୍ରି କରି ଯାହା ପଇସା ରୋଜଗାର କରୁଥିଲା, ସେଥିରେ ତା ଘର ଚଳୁଥିଲା। କୁନି, ଏ ବର୍ଷ ଆମର ଫସଲ ବହୁତ ଭଲ ହେଇଛି। ଜଙ୍ଗଲର ସବୁ ପକ୍ଷୀମାନେ ଆମଠାରୁ ମକା ନେଉଛନ୍ତି। ହଁ, ତମେ ଠିକ୍ କହୁଛ। ଭଗବାନଙ୍କ ଦୟାରୁ ଆମର ଆଜି ବହୁତ ଭଲ ବେପାର ହେଉଛି ଆଉ ଆମେ ବହୁତ ଖୁସି ଅଛେ। ସେହି ଜଙ୍ଗଲରେ ଗୋଟିଏ କାଳୁ କାଉ ରହୁଥିଲା। ସେ ଟୁନିର ମକା ବେପାର ଭଲ ହେଉଥିବାର ଦେଖି ସହିପାରୁନଥିଲା।
ସେ ଟୁନି ପାଇଁ ମୋ ଦୋକାନକୁ କେହି ବି ଆସୁନାହାନ୍ତି। ତା ମକା ଏ ମୂର୍ଖ ଚଢ଼େଇମାନଙ୍କୁ କ'ଣ ଭଲ ଲାଗୁଛି କେଜାଣି? ନା, ଆଉ ସହି ହେବନି, ମୋତେ କିଛି କରିବାକୁ ପଡ଼ିବ।
ସେ କ'ଣ କଲା ନା, ସେଇଦିନ ରାତିରେ ଟୁନି ବାରିପଟକୁ ଯାଇ ଟୁନିର ସବୁ ମକା ଖଣ୍ଡିଆ କରି ନଷ୍ଟ କରିଦେଲା ଆଉ ସେଠାରୁ ଚାଲିଗଲା। ସକାଳ ହେଲା, ଟୁନି ତା ବାରିପଟକୁ ଯାଇ ଦେଖିଲା ତାର ସବୁ ମକା ନଷ୍ଟ ହେଇଯାଇଛି। ହେ ଭଗବାନ, ଇଏ କ'ଣ ହେଲା? ମୋ ମକା ସବୁ କିଏ ନଷ୍ଟ କଲା? ଏବେ ମୁଁ କ'ଣ କରିବି? କେମିତି ଚଳିବି? ଏବେ ଆମେ କ'ଣ କରିବା? କେତେ ଭଲ ଫସଲ ହେଇଥିଲା, ଆମ ଖୁସିକୁ କେହି ଜଣେ ନଜର ଲଗେଇଦେଲା। କିନ୍ତୁ କିଏ ଏମିତି କଲା? ତାର ଆମେ କ'ଣ ଦୋଷ କରିଥିଲେ? ଆମକୁ ବର୍ବାଦ କରି ତାକୁ କ'ଣ ଲାଭ ମିଳିଲା? ସେମାନେ ଏମିତି କଥାବାର୍ତ୍ତା ହେଉଥିବା ବେଳେ କାଳୁ କାଉ ଦୂରରେ ଠିଆ ହେଇ ସବୁ ଦେଖୁଥିଲା ଆଉ ମନେ ମନେ ବହୁତ ଖୁସି ହେଉଥିଲା। ସେହି ସମୟରେ ଗୋଟିଏ ସାଧୁ ବାବା କାଉ ପାଖକୁ ଆସିଲେ ଆଉ କହିଲେ,
ପୁଅ, ମୋତେ ବହୁତ ଜୋରରେ ଶୋଷ କରୁଛି, ମୋତେ ଟିକେ ପାଣି ଦେଇପାରିବ? ମୋ ତଣ୍ଟି ଶୁଖିଗଲାଣି।
କୋଉ ପାଣି ଫାଣି କିଛି ନାହିଁ, ତମେ ଏଠାରୁ ଯାଅ ଯାଅ। ତାପରେ ସାଧୁ ବାବା ଟୁନି ଘର ପାଖକୁ ଗଲେ ଆଉ କହିଲେ,
ପୁଅ, ମୋତେ ବହୁତ ଜୋରରେ ଶୋଷ କରୁଛି, ପାଣି ମିଳିପାରିବ?
ହଁ ସାଧୁ ବାବା, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଏବେ ଯାଇ ପାଣି ଆଣିକି ଆସୁଛି। ଟୁନି ସାଧୁ ବାବାଙ୍କୁ ପାଣି ଆଣି ଦେଲା। ସାଧୁ ବାବା ପାଣି ପିଇ ସାରିଲା ପରେ କହିଲେ,
ତମର ମଙ୍ଗଳ ହେଉ ପୁଅ।
ଏହା କହି ସାଧୁ ବାବା ସେଠାରୁ ଚାଲିଗଲେ। ସାଧୁ ବାବା ଯିବାର କିଛି ସମୟ ପରେ ଟୁନି ଦେଖିଲା ତା ବାରିପଟେ ସୁନାର ମକା ଗଛ ହେଇଛି। ସେ ଏହା ଦେଖି ବହୁତ ଖୁସି ହେଲା ଆଉ ତାକୁ ନେଇ କୁନିକୁ ଦେଖେଇଲା। ସେପଟେ କାଉର ଦୋକାନରେ ନିଆଁ ଲାଗିଗଲା ଆଉ ସେ ବର୍ବାଦ ହେଇ ମୁଣ୍ଡରେ ହାତ ଦେଇ ବସିଲା।